ମକର ସଂକ୍ରାନ୍ତିରେ ବଦଳିବ ପିଏମ୍ଓ ଠିକଣା। ସାଉଥ୍ ବ୍ଲକରୁ ଉଠି ଆସିବ ଅଫିସ୍। ଦେଶକୁ ସମର୍ପିତ ହେବ ସେବା ତୀର୍ଥ। ଆଜିଠୁ ପ୍ରଧାନମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟ। ମକର ସଂକ୍ରାନ୍ତିକୁ ନେଇ କୌଣସି ଦ୍ୱନ୍ଦ୍ୱ। ଆଜି ଶ୍ରୀମନ୍ଦିରରେ ପର୍ବ ପାଳନ। ରାଜ୍ୟବାସୀ ସଂକ୍ରାନ୍ତି ପାଳନ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପରାମର୍ଶ। ପୂର୍ବରୁ କିଛି ପଞ୍ଜିକା ତାରିଖକୁ ନେଇ ବଢ଼ାଇଥିଲେ ଦ୍ୱନ୍ଦ୍ୱ। ପାରାଦୀପରେ ପ୍ରତିରକ୍ଷା ପ୍ରତିଷ୍ଠାନରେ ଗୁଇନ୍ଦାଗିରି ଅଭିଯୋଗ। ଜଣେ ଯୁବକ ଅଟକ। ଅଫିସରଙ୍କ ଗତିବିଧିର ଫଟୋଗ୍ରାଫି ସହିତ ଉଠାଉଥିଲେ ସିକ୍ୟୁରିଟି ପୋଷ୍ଟଗୁଡ଼ିକର ଫଟୋ। ଅଟକ ଯୁବକ ଜଣକ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଜମ୍ମୁ କାଶ୍ମୀରର ରଜୌରୀ ପୁଣି ସନ୍ଦିଗ୍ଧ ଡ୍ରୋନ୍ ଠାବ। ସୀମାରେ ହାଇ ଆଲର୍ଟ। ଗତକାଲି ସାମ୍ବା, ରଜୌରୀ ଓ ପୁଞ୍ଚ ସେକ୍ଟରରେ ଗୁଳି କରି ଯବାନ ଖସାଇଥିଲେ 5ରୁ ଅଧିକ ପାକିସ୍ତାନୀ ଡ୍ରୋନ୍। ଅସ୍ତ୍ରଶସ୍ତ୍ର ଚାଲାଣ କିମ୍ବା ନିଶା କାରବାର ସନ୍ଦେହରେ ଜୋରଦାର ତଲାସୀ ଅଭିଯାନ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। 17 ଯାଏଁ ଶୀତରୁ ନାହିଁ ତ୍ରାହି। ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହରେ ତୀବ୍ରତା ବଢ଼ିବା ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି। ରାଜକୋଟରେ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। 3 ମ୍ୟାଚ୍ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଦଳ। ସେପଟେ ସିରିଜ୍ ବରାବର କରିବାକୁ ଭ୍ରମଣକାରୀ ଦଳ କରିବ ଉଦ୍ୟମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।